ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ତ ବହୁତ ସାରା କମେଣ୍ଟ କଲେ କି ଆପଣମାନେ ହ୍ୟୁମାନ ସାଗରଙ୍କ ଉପରେ ଭିଡିଓ ଆଣନ୍ତୁ, ହ୍ୟୁମାନ ସାଗରଙ୍କ ଉପରେ ଭିଡିଓ ଆଣନ୍ତୁ। ବଟ୍ ମୁଁ ଏଇ ଟପିକରେ କଥା କହିବାକୁ ଚାହୁଁନଥିଲି କି ଏଇ ଟପିକରେ ଭିଡିଓ କରିବାକୁ ଚାହୁଁନଥିଲି, କାହିଁକିନା ଏ ଟପିକରେ ମୁଁ ମୁହଁ ଖୋଲିଲା ମାନେ ମୁଁ ଜାଣିଛି ନିହାତି ଭାବରେ କଣ୍ଟ୍ରୋଭର୍ସି ହେଇଯିବ। ତ ବାକି ଯଦି ଆପଣମାନଙ୍କର ଫରମାଇଶ ଅଛି କି ଭାଇ ଆ ଉପରେ ମୁଁ କଥା ହୁଏ, ତାହେଲେ ମୁଁ ଆପଣମାନଙ୍କ ମନ ତ ଭାଇ କେବେ ବି ଦୁଃଖ କରିପାରିବିନି। ତ ବାକି ଚାଲ କଥା ହେବା। ହ୍ୟୁମାନ ସାଗର ପଡ଼ିଛନ୍ତି ଏମ୍ସରେ।
ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି।
ଲିଭର ଫେଲ ହେଇଯାଇଛି, ଲିଭର ଖରାପ ହେଇଛି, ଆଉ ତା ସାଙ୍ଗରେ ବହୁତ ସାରା ଜିନିଷ ତାଙ୍କ ଶରୀର ଭିତରେ ଘଟିଛି। ତ ବାକି
ସବୁ କିଛି ଅର୍ଗାନ ଫେଲର ବତଉଛନ୍ତି ଡକ୍ଟର ମାନେ।
କଣ କଣ ସବୁ ହେଇଛି, ମା ତାଙ୍କର ବହୁତ ଜୋରେ କାନ୍ଦୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ହେଲ୍ପ ମଗା ଯାଉଛି।
ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ସମସ୍ତେ ହେଲ୍ପ କରନ୍ତୁ।
ତ ବାକି ଏ ସବୁ ଭିତରେ ଯୋଉଟା ମେନ୍ ଟପିକ ଲୁଚି ଯାଇଛି, ତ ସେ ଟପିକଟାକୁ ମୁଁ ଆଜି ଏ ଭିଡିଓରେ ଆପଣମାନଙ୍କ ସାମ୍ନାରେ ଥୋଇବି। ଆଉ ତା ସାଙ୍ଗରେ ମୋର ନିହାତି ଭାବରେ କିଛିଟା ଟିପ୍ସ ରହିବ ସବୁ ସୁପରଷ୍ଟାର ମାନଙ୍କୁ, ମାନେ ସେଥିରେ ବାବୁସାନ ବି ଅଛନ୍ତି, ଅନୁଭବ ମହାନ୍ତି ବି ଅଛନ୍ତି, ଆଉ ବାକି ସବୁ ଆମ ଇଣ୍ଡଷ୍ଟ୍ରିର ଯେତେ ସାରା ଷ୍ଟାର ଅଛନ୍ତି, ତ ବାକି ସମସ୍ତିଙ୍କ ଉପରେ ରହିବ। ତ ବାକି ପ୍ଲିଜ କାନ ଖୋଲିକି ସମସ୍ତେ ଟିକେ ଧ୍ୟାନ ଦେଇକି ମୋ କଥା ଶୁଣିବ। ତ ବାକି ଚାଲ କଥା ହେବା, ହ୍ୟୁମାନ ସାଗରଙ୍କର ଏ ଅବସ୍ଥା ପାଇଁ ଦାୟୀ କିଏ? ତ ଆପଣ ଯଦି ଆପଣ ଭାଇ କାହାରିରୁ ଡରେ ନା, ସେଇଥିପାଇଁ ଟିପ୍ସ ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ହ୍ୟୁମାନ ସାଗରଙ୍କର ଯେତେବେଳେ ଭିଡିଓ ଆସିଛି ନ୍ୟୁଜରେ, ତ ବାକି ସେ କମେଣ୍ଟ ବକ୍ସରେ ମୁଁ ଦେଖିଲି ବହୁତ ଜଣ ଏଇ ଟାଇପର ଲେଖୁଛନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ କାହାର ନଜର ପଡ଼ିଯାଇଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଏ ସାୟଦ କିଛି ଗୋଟେ କରିଛି, ଯାହା ଫଳରେ କି ଭାଇ ଗୋଟେ ପରେ ଗୋଟେ ଆକ୍ଟର ଆମର ଆମ ପାଖରୁ ଚାଲି ଯାଉଛନ୍ତି। ମାନେ ପୂର୍ବରୁ ଜାଣିଥିବେ ଆପଣମାନେ, ମିହିର ଦାସ ଚାଲିଗଲେ, ତାଙ୍କ ପରେ ପିଣ୍ଟୁ ନନ୍ଦ ଚାଲିଗଲେ, ଦେନ୍ ଜାଣିଥିବେ ଏବେ ସାତ୍ୱିକ ମିଶ୍ର ଗୁଟକା ଖାଇ ଖାଇ ଯାହା ତାଙ୍କର ଅବସ୍ଥା ହେଇଥିଲା, ପାଟି ପାଟି ସବୁ ବଙ୍କା ହେଇଯାଇଛି ଅପରେସନ ପରେ। ତ ସେ ଜିନିଷ ବି ଆପଣମାନେ ଜାଣିଥିବେ। ପପୁ ପମ୍ପମ୍ ତାଙ୍କ ଅବସ୍ଥା ବି କଣ ହେଇଥିଲା, ସିଏ କେମିତି ଯାଇକି ସେଠୁ ରିକଭର ହେଇକି ଆସିଛନ୍ତି, ମାନେ ପୁରା ଲାଷ୍ଟ ଷ୍ଟେଜରୁ ଟଚ୍ କରିକି ସିଏ ଆସିଛନ୍ତି ପୁଣି ପବ୍ଲିକଙ୍କ ପାଖକୁ, କାହିଁକିନା ପବ୍ଲିକଙ୍କର ଭଲ ପାଇବା ସବୁ ତାଙ୍କ ପାଖରେ ଅଛି। ତ ସେଥିପାଇଁ ସିଏ ବି ଯୋଉଠୁ ଆସିଲେ, ଦେନ୍ ବାବୁସାନଙ୍କ ସାଙ୍ଗରେ ବି କିଛିଟା ଜିନିଷ ଘଟିଥିଲା, କାହିଁକିନା ଅଲମୋଷ୍ଟ 2-3 ଇୟର୍ସ ପୂର୍ବରୁ ଦେଖିବ ତମେ ବାବୁସାନ ମହାନ୍ତିଙ୍କ ମୁହଁ ବି ଆସ୍ତେ ଆସ୍ତେ ଏମିତି ବଙ୍କା ହେଇଥିଲା, ଓଠ ଟିକେ ବଙ୍କା ହେଇଯାଇଥିଲା। କଣ ପାଇଁ? ସବୁରି ମୂଳରେ ଗୋଟିଏ ଜିନିଷ ଯାହା ଉପରେ କେହି ବି କଥା ହଉନାହାନ୍ତି, ମଦ। ମଦ ପାଇଁ ଇଏ ସବୁ ନାଟ ହଉଛି, ଇଏ ସବୁ ଜିନିଷ ଘଟୁଛି।
ଯେ ଆଲକୋହଲ ତାଙ୍କର ଗୋଟେ ରେକର୍ଡିଂର ଗୋଟେ ପାର୍ଟ ରହିଯାଉଛି।
ତ ବାକି ମୋ ତରଫରୁ ମୁଁ ଫାଷ୍ଟ ଭାଇ ପ୍ରେ କରିବି ଠାକୁରଙ୍କ ପାଖରେ କି ଭାଇ ଆମ ଓଡ଼ିଶାର ଗର୍ବ ଯେହେତୁ ହ୍ୟୁମାନ ସାଗର, ବହୁତ ପବ୍ଲିକ ଭଲ ପାଆନ୍ତି, ବହୁତ ମାନେ ପ୍ରତିଟି ପବ୍ଲିକ ଯୋଉମାନେ ଓଡ଼ିଆ ଗୀତକୁ ଭଲ ପାଆନ୍ତି ସିଏ ନିହାତି ଭାବରେ ହ୍ୟୁମାନ ସାଗରକୁ ଭଲ ପାଆନ୍ତି। ଆଉ ତା ସାଙ୍ଗରେ ମୁଁ ବି ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଭାଇ ମତେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ଭଲ ଲାଗୁଥିବ କାହା ଭଏସ, ତ ସିଏ ହେଉଛନ୍ତି ଏକମାତ୍ର ହ୍ୟୁମାନ ସାଗର। ଦେନ୍ ଭାଇ କୁଲଦୀପ ହେଲେ, ମଣ୍ଟୁ ଛୁରିଆ ହେଲେ, ସେ ସମସ୍ତେ ଆସିବେ। ବଟ୍ ଭାଇ ମୋ ପର୍ସନାଲ ଫେଭରେଟ୍ ସବୁଠୁ, ଆଉ ସେଇଟା ମୁଁ ଜାଣିଛି ଆପଣମାନଙ୍କର ବି ସମସ୍ତଙ୍କର ପର୍ସନାଲ ଫେଭରେଟ୍ ହ୍ୟୁମାନ ସାଗର। ତ ବାକି ମୋ ତରଫରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଭଗବାନଙ୍କ ପାଖରେ, ପ୍ଲିଜ ହ୍ୟୁମାନ ସାଗର ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଭଲ ହେଇକି ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ, ପୁଣି ଓଡ଼ିଆ ଗୀତ ଗାଆନ୍ତୁ, କିଛି ବି ପ୍ରୋବ୍ଲେମ ତାଙ୍କର ନ ହଉ। ଆଉ ଆଇଲା ପରେ ଭାଇ ପ୍ଲିଜ ଟିକେ ମଦ୍ୟପାନ ପ୍ଲିଜ ଛାଡ଼ିବେ, ଠିକ ଅଛି?
ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି।
ମାନେ ଓଡ଼ିଶାରେ ଯଦି ହ୍ୟୁମାନ ସାଗରଙ୍କ ଭଳି ଲୋକଙ୍କ ଫ୍ୟାମିଲି ମେମ୍ବର ମାନେ ସାହାଯ୍ୟ ମାଗିବେ ପବ୍ଲିକକୁ, ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟକୁ, ତ ବାକି ଯୋଉ ଗରିବ ଗୁରୁବା ଲୋକ ରହିଲେ ଭାଇ ସେମାନେ କୁଆଡେ ଯିବେ? ମାନେ ଓଡ଼ିଶାର ଯିଏ ଗୋଟେ ବ୍ରାଣ୍ଡ ସିଏ ସାହାଯ୍ୟ ମାଗୁଛନ୍ତି, ମାନେ ଜମା ବି ମତେ ଏଇଟା ଭଲ ଲାଗିଲାନି। ବାକି ଯାହା ଏ ଟାଇମରେ ଦରକାର ସବୁ ଜିନିଷ ନିଜେ କରିକି ମାନେ ସବୁ ସାରିଦେବା ଦରକାର ପୁଅ ପାଇଁ। ଆଉ ତା ସାଙ୍ଗରେ ହ୍ୟୁମାନ ସାଗରକୁ ଗୋଟେ ଛୋଟିଆ ମଣିଷ ନୁହଁ ଯେ ଭାଇ ତମକୁ ହେଲ୍ପ ମାଗିବାକୁ ପଡିବ। ତ ବାକି ମୁଁ ତ କହିବି ଭାଇ ହେଲ୍ପ ଯେହେତୁ ମାଗିଛନ୍ତି, ତ ଭାଇ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯଦି ସାହାଯ୍ୟ ହଉଛି କରାଯାଉ, କିଛି ବି କରାଯାଉ, ବାକି ପ୍ଲିଜ ହ୍ୟୁମାନ ସାଗରକୁ ଭଲ ହେଇକି ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଫେରି ଆସିବା ଦରକାର। ତ ବାକି ଏବେ ଟପିକ ହଉଛି ଯୋଉଟା ମଦ। ମଦ ଉପରେ ଖାଲି ଏଇଟା ମୁଁ କହୁନି, ସମସ୍ତେ କହିବେ। ଆଉ ମୋର ବି ନଜରରେ ଗୋଟେ ଭିଡିଓ ଏମିତି ପଇଲା ଯୋଉଠି ସେମାନେ ନିଜେ କହୁଛନ୍ତି ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜକୁ ଚଢନ୍ତି ମଦ ନ ପିଇଲେ ଭାଇ ସେ ଷ୍ଟେଜକୁ ଜମା ବି ଯାଆନ୍ତିନି।
ଷ୍ଟେଜରେ ବି ସେମାନେ ପାଣି ବୋଟଲରେ ଆଲକୋହଲ ରଖିକି ଶୋ କରୁଛନ୍ତି।
ଆଉ ମୁଁ ଜାଣିଛି ଭାଇ ଏ ଟାଇମରେ ଏ ଟପିକ ଉଠେଇବା ଠିକ ନୁହଁ, ବଟ୍ ମତେ ସ୍ୱର ଯଦି ଉଠେଇବାକୁ ପଡେ, ବାକି ମୁଁ ନିହାତି ଭାବରେ ସ୍ୱର ଉଠିବ, କାହିଁକିନା ଭାଇ ଏ ଟପିକରେ କେହି ବି କଥା ହଉନାହାନ୍ତି। ତ ବାକି ନହେଲେ ଆମେ ଯଦି କଥା ନ ହବା, ଏ ଜିନିଷଟା ବନ୍ଦ ହବ କେମିତି? ସମସ୍ତଙ୍କ ଭିତରେ ଏ ଡରଟା ରହିବ କେମିତି?
ଯେବେ ଇଶ୍କ ହାତ ଠାରି ଡାକିବ ସେ
ପପୁ ପମ୍ପମ୍ ଏବେ ସେ ଜିନିଷକୁ ଛାଡ଼ିଲେ, ସେ ଜିନିଷଠୁ ଦୂରେଇ ରହିଲେ। କେତେବେଳେ ଛାଡ଼ିଲେ? ଯେତେବେଳେ ସେ ପୁରା ଲାଷ୍ଟ ଷ୍ଟେଜକୁ ଚାଲିଗଲେ, ଯେତେବେଳେ ସେ ଜାଣିଲେ କି ଭାଇ ମୁଁ ଆଉ ଏ ଟାଇମରେ ଆଉ ବଞ୍ଚି ପାରିବିନି, ତ ସେତିକି ବେଳେ ଭାଇ ସେଠୁ ରିକଭର ହେଇକି ଆସିଲା ପରେ ସିଏ ମଦଠୁ ସାଇଡ୍ ହେଲେ। ତ ମୁଁ ବୁଝିପାରୁନି ଏସବୁ ଜିନିଷ ମାନେ ଖରାପ ଅଭ୍ୟାସ ସେମାନେ କରୁଛନ୍ତି କାହିଁକି? ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ମାନେ ଏତେ ମାତ୍ରାରେ ଭଲ ପାଇବା ଦେଇକି ତାଙ୍କୁ ଆମେ ଯୋଉ ଜାଗାରେ ବସେଇଛୁ, କଣ ଭାଇ ଏଇସବୁ ଜିନିଷ ଦେଖିବା ପାଇଁ? ମାନେ ଗୋଟିଏ ପରେ ଗୋଟିଏ ଆକ୍ଟର ଆମଠୁ ଦୂର ହେଇଯାଉଛନ୍ତି। ମାନେ ଯାହାଙ୍କର ଟାଇମ୍ ହେଇନି ଭାଇ, ସିଏ ତା ଆଗରୁ ଚାଲୁଛନ୍ତି, ମାନେ ଚାଲି ଯାଉଛନ୍ତି। ମାନେ ମିହିର ଦାସ ନିଜର ସବୁଠୁ ପିକ୍ ଟାଇମରେ ଆମମାନଙ୍କୁ ଛାଡ଼ିକି ଚାଲିଗଲେ। ପିଣ୍ଟୁ ନନ୍ଦ ଠିକ୍ ପିକ୍ ଟାଇମରେ ଉଠିଲା ବେଳକୁ ସେ ଛାଡ଼ିକି ଚାଲିଗଲେ। ତ ବାକି ଗୋଟେ ପରେ ଗୋଟେ ମାନେ ସବୁ ଯଦି ଏମିତି ଚାଲିଯିବ, ତ ବାକି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ ଦେଖିବା କାହାକୁ? ବାବୁସାନ ମହାନ୍ତିଙ୍କୁ ବି ମୁଁ ଗୋଟେ ଭିଡ଼ିଓ କହିଥିଲି କି ଭାଇ ପ୍ଲିଜ ମଦ ଛାଡ଼ିଛ କି ନ ଛାଡ଼ିଛ ଭାଇ ସେଇଟା ତ ଭାଇ ଆମେ ଜାଣିନୁ, ବଟ୍ ଗୁଟକା ଖାଇ ଖାଇ ସେ ଦାନ୍ତର ଅବସ୍ଥା ଯାହା ହେଲାଣି ଭାଇ, ତମେ ହିଁ ଆମମାନଙ୍କ ଗର୍ବ, ତମେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଯାଇକି ଭାଇ ଆମମାନଙ୍କୁ ଗର୍ବିତ କରିପାରିବ। ଆମେମାନେ କହିପାରିବୁ ଭାଇ ଆମ ଷ୍ଟାର ଭାଇ ଇଏ ଆମ ଓଡ଼ିଶାର ଷ୍ଟାର। ବଟ୍ ତମେ ମାନେ ନିଜ ଅବସ୍ଥା ଦେଖି କଣ କରିସାରିଲେଣି? ମାନେ ଏବେ ରିସେଣ୍ଟଲି ଯୋଉ ଆସୁଛି ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଦେଖ, ହିରୋଙ୍କୁ ଦେଖ ୟାର, 50 ବର୍ଷ ବୟସ ତାକୁ, ତାଙ୍କର ପ୍ରେଜେଣ୍ଟ ଦେଖ, ତାଙ୍କ ବଡି ଷ୍ଟ୍ରକ୍ଚର ଦେଖ, ତାଙ୍କ ଫିଟନେସ୍ ଦେଖ, ମାନେ ସେମାନେ କେତେ ନିଜ ଉପରେ କାମ କରୁଛନ୍ତି, ନିଜକୁ ସଜେଇକି ରଖୁଛନ୍ତି। ବଟ୍ ଆମ ଓଡ଼ିଆ ଷ୍ଟାର ମାନେ କାହିଁକି ଏମିତି ହଉଛନ୍ତି? ମାନେ ମୋର ଏଇ ଦୁଃଖଟା ସବୁବେଳେ ରହୁଛି ୟାର। ମାନେ ଆଜି ତମେ ମାନେ ଏଇଠି ଅଛ ବୋଲି ଏମିତି ହଉଛ, କାଲି ସକାଳେ ଯେତେବେଳେ ପ୍ୟାନ୍ ଇଣ୍ଡିଆ ଷ୍ଟାର ହେଇଯିବ, ତ ବାକି ତମମାନଙ୍କର ଦାନ୍ତର ଅବସ୍ଥା ନଥିବ, ନିଜ ଲିଭର ଖରାପ ହେଇଯାଇଥିବ, ନିଜର କିଡନୀ ଖରାପ ହେଇଯାଇଥିବ, ତାପରେ ଭାଇ କଣ ହବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା? ମାନେ ବଡ ବଡ ଷ୍ଟାର ମାନେ ଯଦି ତମେ ଏଇଆ କରିବ, ତାହେଲେ ଛୋଟ ଷ୍ଟାର ମାନେ ଯିବେ କୁଆଡେ? ଆଉ ମୁଁ ଜାଣିଛି କିଛି ଜଣ ଆସି କମେଣ୍ଟ ବକ୍ସରେ ମତେ ଏଇଆ ବି କହିବେ, ଭାଇ ତୁ ତ ଭାରି ଭଦ୍ରଟା, ଆଉ ତୁ ତ ନହେଲେ ଜମା ବି କଣ ପିଉଥିବୁ। ତ ବାକି ସେଇମାନଙ୍କ ପାଇଁ ମୁଁ କହି ରଖିବି ଭାଇ, ମୁଁ ମଦ ତ ମଦ ଭାଇ, ମୁଁ ଚାହା ବି ପିଏନି, କଫି ବି ପିଏନି, ରୋଡରେ ଠିକ ସ୍ପ୍ରାଇଟ୍ ବି ପିଏନି। କାହିଁକିନା ସ୍ପ୍ରାଇଟ୍ ରୋଡରେ ଠିକ ଖେଲେ ଯୋଉ ଗୋଟେ ଡକାର ନା କଣ ଯୋଉ ଆସେ, ତ ସେଇଟା ମତେ ଟିକେ ଅନକମ୍ଫର୍ଟେବଲ ଫିଲ୍ ହୁଏ ରୋଡରେ ଠିକ ପିଲା ବେଳେ। ତ ବାକି ମୁଁ ଘରେ ସେଇଟାକୁ ପିଏ, ମାନେ ସ୍ପ୍ରାଇଟ୍ କଥା କହୁଛି। କିଛି ବୋଲି କିଛି ବି ବ୍ୟାଡ୍ ହାବିଟ୍ସ ମୋର ନାହିଁ। ତ ସେଥିପାଇଁ ପ୍ଲିଜ୍ ମତେ କେହି ବି କହିବନି। ତ ଯଦି ଆସିବ, ମୁଁ ସେ ଯୋଉ ପୋଲିସ ମାନେ ଯୋଉ ରୋଡରେ ଠିକ ଯୋଉ ଚେକିଂ କରୁନାହାନ୍ତି ପାଟିରେ, ଡେଲି ଆସିକି ମୋଠୁ ଭାଇ ଚେକ୍ କରି ଯାଇପାରିବ। ବାକି ମୁଁ ସେସବୁ ଜିନିଷଠୁ ଭାଇ ବହୁତ ମାତ୍ରାରେ ଭାଇ ଦୂରେଇ ରୁହେ। ତ ସେଥିପାଇଁ ମୁଁ ଚାହିଁବି ସମସ୍ତେ ଭାଇ, ସମସ୍ତେ ନିହାତି ଭାବରେ ଏଇ ଜିନିଷଠୁ ଦୂରେଇ ରୁହନ୍ତୁ। ଆଉ ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଭାଇ ଏସବୁ ଜିନିଷକୁ ବ୍ୟାନ୍ କାହିଁକି ନ କରୁଛି, ବନ୍ଦ କାହିଁକି ନ କରୁଛି? ଆଉ ଏବେ ରିସେଣ୍ଟଲି ଦେଖିଲି ପୁଣି ଆମରି ସରକାର ମାନେ 70ଟା ମଦ ମାନେ ଭାଟି ଖୋଲିବେ ବୋଲି ମାନେ ପରମିସନ ଦେଇଛନ୍ତି। ତ ବାକି ସବୁରି ମୂଳରେ ସେଇ ଗୋଟିଏ ଜିନିଷ, ଯଦି ଭାଇ ମୁଁ ପୁଣି ଷ୍ଟାର୍ଟ କରିବି ବୁଲି ବାଲି ସେଇ ସରକାରଙ୍କ ଉପରକୁ ହିଁ ଚାଲିଛି। ତ ବାକି ଆମେ ସିଆଡ଼େ ଜମା ବି ଯିବାନି। ବାକି ଆମେ ମାନେ ସଚେତନ ହବା, ଆମେ ମାନେ ସେ ଜିନିଷଠୁ ଦୂରରେ ରହିବା। ଆମେ ଦେଖୁଛୁ ଆମ ଆଖି ଆଗରେ କଣ ସବୁ ଘଟୁଛି, କାହା ସାଙ୍ଗରେ କେମିତି କଣ ହଉଛି। ତ ବାକି ଆମେ ଯେତେ ମାତ୍ରାରେ ପାରିବା ସେତେ ମାତ୍ରାରେ ତାଠୁ ଦୂରରେ ରହିବା। ଆମ ହେଲ୍ଥ ଭାଇ ଗୋଟିଏ ଥର ଭଗବାନ ଆମକୁ ଦେଇଛନ୍ତି, ଆମେ ଆମ ମା ବାପାଙ୍କ ବିଷୟରେ ଭାବିବା। ମାନେ ଆମେ ଯଦି କିଛି ଆମର ଉପରବାଲା ହେଇଗଲା, ମା ବାପାଙ୍କୁ ଭାଇ ସମ୍ଭାଳିବ କିଏ? ତାଙ୍କ ପାଖରେ ଠିଆ ହବ କିଏ? ତାଙ୍କ ପ୍ରୋବ୍ଲେମରେ ତାଙ୍କୁ ସପୋର୍ଟ କରିବ କିଏ? ତ ବାକି ସିଏ ସବୁ ଜିନିଷକୁ ଭାବିକି ପ୍ଲିଜ ସାନ ଭାଇଟା କହୁଛି ଭାଇ, ପ୍ଲିଜ ଟିକେ କଥା ମାନିକି ଯେତେ ପାରିବ ଭାଇ ସେ ଜିନିଷଠୁ ଭାଇ ଦୂରେଇ ରୁହ। ମୁଁ ତ କହିବି ଭାଇ ଟୋଟାଲ ଦେଖ ହିଁ ନାହିଁ ସେ ଜିନିଷକୁ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ, କାହାର କ'ଣ ଓପିନିଅନ ଭାଇ, ସମସ୍ତେ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ ବକ୍ସରେ ମତେ ନିହାତି ଭାବରେ ଜଣାନ୍ତୁ। ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ପ୍ରେ କର ସମସ୍ତେ ଭାଇ, ପ୍ଲିଜ ହ୍ୟୁମାନ ସାଗର ଜଲ୍ଦିରୁ ଜଲ୍ଦି ଭଲ ହେଇକି ଆମମାନଙ୍କ ପାଖକୁ ପଳେଇ ଆସନ୍ତୁ। ତ ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମ୍ ଥାନ୍ତୁ, ଭଲ ପାଉଥାନ୍ତୁ ରୋଷ୍ଟ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't.